ନିର୍ମାଣ ହୋଇଛି ନୂଆ ହିନ୍ଦୁ ମନ୍ଦିର। ନୂଆ ହିନ୍ଦୁ ମନ୍ଦିର ଆସନ୍ତାକାଲି ଦଶହରା ଅବସରରେ ଉଦ୍ଘାଟନ ହେବାକୁ ଯାଉଛି। ଦୁବାଇ ସହରର ଜିବେଲ ଅଲିରେ ଏହି ମନ୍ଦିର ନିର୍ମାଣ କରାଯାଇଛି। ଏହାର ନାମ ରହିଛି ସିନ୍ଧି ଗୁରୁ ଦରବାର ମନ୍ଦିର। ସ୍ଥାନୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଏହା ସମ୍ପୂର୍ଣ୍ଣ ନୂତନ ମନ୍ଦିର ହୋଇନଥିବା ବେଳେ ସେଠାରେ ଥିବା ପୁରୁଣା ମନ୍ଦିରର ଏକ ବିକଶିତ ତଥା ପରିବର୍ତ୍ତିତ ଢାଞ୍ଚା। 2020 ଫେବୃଆରୀରେ ଏହି ମନ୍ଦିର ନିର୍ମାଣର ଭିତ୍ତିପ୍ରସ୍ତର ହୋଇଥିଲା। ସେଠାରେ ବସବାସ କରୁଥିବା ପ୍ରବାସୀ ଭାରତୀୟ ଓ ହିନ୍ଦୁଙ୍କ ମଧ୍ୟରେ ଏହି ମନ୍ଦିରକୁ ନେଇ ବେଶ୍ ଉତ୍ସାହ ପ୍ରକାଶ ପାଇଛି। ଏହି ମନ୍ଦିର ଆସନ୍ତାକାଲି ବିଜୟା ଦଶମୀରୁ ଉଦ୍ଘାଟନ ହେବା ସହ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ମୁକ୍ତ ରହିବ। ସମସ୍ତ ଧର୍ମର ବ୍ୟକ୍ତିବିଶେଷ ମନ୍ଦିରରେ ପ୍ରବେଶ କରିବା ସହ କାରୁକାର୍ଯ୍ୟ ଓ ଭାସ୍କର୍ଯ୍ୟ କଳାକୁ ଅନୁଭବ କରିବାର ସୁଯୋଗ ପାଇବା ନେଇ ସୂଚନା ମିଳିଛି। ଏହି ମନ୍ଦିରରେ ସ୍ମାର୍ଟ ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦର୍ଶନ ପାଇଁ ଆଗୁଆ ଅନଲାଇନ୍ ଦର୍ଶନ ବୁକିଂ ବ୍ୟବସ୍ଥା ବିକଶିତ କରିଛି ମନ୍ଦିର ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।